କହିପାରୁନି। ଆପଣମାନେ ବୁଝିପାରୁଥିବେ ମୋ ମନର ଅବସ୍ଥା। ମୁଁ ଭାବିନଥିଲି ହଠାତ୍ ପାଦରେ ପୁଣି ଗୋଟେ ସିଷ୍ଟ ହବ ଆଉ ସେଇଟା ଅପରେସନ୍ ହବ। କିନ୍ତୁ ଡକ୍ଟର କହିଲେ ଯେ ଭିତରେ ଭିତରେ ତା ମାଆକୁ ଖୋଜୁଛି, ଯେଉଁଟାକି ତାକୁ ଡିପ୍ରେସନ୍ କହିକି ତାକୁ ଟାଇଫଏଡ଼୍ ହେଉଛି, ସେ ଠିକ୍ସେ ଖାଇବା ଖାଉନି। ମୋର ଏବେ ସେଇ କଥା ମନେ ପଡ଼ିଯାଉଛି। ତାପରେ ସର୍ଜରୀଟା ହେଉଛି, ମେ ବି ଯଦି ସେ ଅନ୍ୟ ଭେନ୍ ଆଡ଼କୁ ଯାଇଥିବ ସେ ଡିଜିଜ୍, ତାହେଲେ ପାଦ କଟା ହବ କି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ମୁଁ ମୁମ୍ବାଇରେ ଅଛି, 7:25 ହେଇଛି ଆଉ ମୁଁ କ୍ୟାବ୍ ବୁକ୍ କରିଛି। ଏବେ ହସ୍ପିଟାଲ ବାହାରିଲି। 8 ଦିନ ପରେ ଘର ମିଳିଲା, ତାପରେ ହସ୍ପିଟାଲ କାମ। ଦେଖିବା ଭଗବାନ କ'ଣ କରୁଛନ୍ତି। ଆଉ ମୋ ଫେସବୁକ୍ ପେଜ୍ ID ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ମୋ ଇନଷ୍ଟାଗ୍ରାମ ID ନାଁ ହେଉଛି ସଂଘମିତ୍ରା 4। ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଅପା ବି ରେଡ଼ି ହେଇଛି। ଆମେ 7:30 ବେଳେ ରାସ୍ତାରେ ଠିଆ ହେଇଛୁ ଆଉ 5 ମିନିଟ୍ରେ କ୍ୟାବ୍ ଆସିବ ଆଉ ଆମେ ହସ୍ପିଟାଲ ଯିବୁ, ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, ଏଥର ରେଜଲ୍ଟ କ'ଣ ଆଉଛି, ଭଲ କି ଖରାପ, ସବୁ ଗୋଟି ଗୋଟି ମୁଁ ଆପଣଙ୍କୁ ଜଣେଇବି। ଏବେ ଆଉ ତ ଦେଖନ୍ତୁ, ଆମର ଓଡ଼ିଶାରେ କେତେ 7:30 ବେଳକୁ ଟିକେ ଖରା ଆସିଯାଇଥାଏ, କିନ୍ତୁ ଏଠି ଡେରିରେ ଟିକେ ସକାଳୁ ହୁଏ, ତ ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଆମେ ଦୁଇ ଭଉଣୀ ଏବେ ଠିଆ ହେଇଯାଇଛୁ କ୍ୟାବ୍ ପାଖରେ ଆଉ ଆମକୁ ଫୋନ୍ ଆସି କ୍ୟାବ୍ ଆସିବ, ଆସିଲେ ଆମେ ଯିବୁ ଟାଟା ମେମୋରିଆଲ। ମୁଁ ଜଣାଉଛି ଆପଣଙ୍କୁ। ତ କ୍ୟାବ୍ ଆସିଗଲା, ଏବେ ଆମେ ଦୁଇ ଭଉଣୀ କ୍ୟାବ୍ରେ ବସି ଯାଉଛୁ। ଆଗରୁ ଯେଉଁଠୁ ଯାଉଥିଲୁ ଆଣ୍ଟପ୍ ହିଲ୍ରୁ, ତ ସେଇଟା 100 ଟଙ୍କାର ବାଟ ଥିଲା, 15-20 ମିନିଟ୍ରେ ପହଞ୍ଚି ଯାଉଥିଲୁ। ଏଇଟା କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଯେଉଁଟାକି ମୋତେ ବହୁତ ଟେନସନ୍। କାରଣ ଆପଣମାନେ ଜାଣିଛନ୍ତି, ଆଗରୁ ଯେତେବେଳେ ମୁଁ ବି ଯାଏ ଟାଟା ମେମୋରିଆଲ, 8ଟା ଭିତରେ ଯାଇ ଫାଇଲ୍ ଡିପୋଜିଟ୍ କରେ। କିନ୍ତୁ ଏଇଟା ତ ଇମ୍ପସିବଲ୍। ଏଠି 7:30 ହେଇଗଲାଣି, ତ ଏଠି 8:45 କି 9ଟା ବାଜିବ। ଟିକେ ଆଜି ଲେଟ୍ ହେବ ବୋଧେ, କିନ୍ତୁ ଏତେ ଦୂରରୁ ଯିବୁ। ଆଉ 7ଟା ବେଳକୁ, 7:30 ବେଳକୁ ଗଲୁ, କାରଣ ଆଗରୁ ଅନ୍ଧାର ଥିବ, ଯେଉଁଟାକି ଆମକୁ ପ୍ରୋବ୍ଲେମ୍। ତ ଗାଡ଼ି ପାଇଗଲୁ, ଏବେ ଚାଲିଲୁ ଟାଟା ମେମୋରିଆଲ ହସ୍ପିଟାଲ। ତ ଆମେ ଏବେ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଏଇଟା ହସ୍ପିଟାଲ। ତାହେଲେ ଏବେ ଆମେ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ମୁଁ ଭିତରକୁ ଯାଇ ଆପଣଙ୍କୁ ଜଣାଉଛି। ତ ମୁଁ ସକାଳୁ ଯାଇଥିଲି ହସ୍ପିଟାଲ, ଆଉ ହସ୍ପିଟାଲରେ ଆଉ ଭିଡ଼ିଓ କରିପାରିଲି ନାହିଁ। ଏବେ ଏଇ ସନ୍ଧ୍ୟାରେ ଏବେ ଫେରିଲି ଆଉ ଭାବିଲି ଆପଣଙ୍କୁ ଅପଡ଼େଟ୍ ଦେବି, କାରଣ ମୁଁ ହସ୍ପିଟାଲରେ ହିଁ ମୋର ସାହସ ହେଲା ନାହିଁ ଡକ୍ଟର ଯେଉଁଗୁଡ଼ା କହିଲେ ଆପଣଙ୍କୁ କହିବାକୁ, କାରଣ ମେ ବି ମୁଁ ରାସ୍ତାରେ କାନ୍ଦି ପକେଇଥାନ୍ତି, ମୁଁ କେମିତି ରିଆକ୍ଟ କରିବି ପାରିଲି ନାହିଁ ଆଉ ଭିଡ଼ିଓ କରିପାରିଲି ନାହିଁ। ନହେଲେ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଠିକି ଯାହା ବି ଯାଏ, କେମିତି କେଉଁଠି ଖାଏ, କେଉଁଠି କ'ଣ କରେ, ସେଗୁଡ଼ା ସବୁ ଦେଖାଏ। କିନ୍ତୁ ଆଜି କରିପାରିଲିନି, ମୋର ଆଉ ସାହସ ହେଲାନି। କାରଣ ଡକ୍ଟରଙ୍କ କହିବା ଅନୁଯାୟୀ ମୋର ବ୍ରେଷ୍ଟର ମାମୋଗ୍ରାଫି ହେଇଥିଲା ଆଉ ବ୍ଲଡ଼ ଟେଷ୍ଟ ସବୁ ରିପୋର୍ଟ ଭଲ ଅଛି, କିନ୍ତୁ ମୋର ବାଁପଟ ପାଦରେ ଯେଉଁ ଗୋଟେ ସିଷ୍ଟ ବା ଗୋଟେ ଗୁଲି ହେଇଥିଲା, ଏ ମାସକ ତଳରୁ ଆରମ୍ଭ ହେଇଥିଲା, ମୁଁ ହଠାତ୍ ହାତ ମାରି ଦେଖିଥିଲି, ସେଇଟା ଡକ୍ଟର ଦେଖିଲେ, ଯେଉଁଟାର ମୁଁ ଅଲରେଡ଼ି ଅଲ୍ଟ୍ରାସାଉଣ୍ଡ ଆଉ MRI ମୁଁ କଟକରୁ କରିକି ଆସିଥିଲି। ଆଉ ଡକ୍ଟର ରିପୋର୍ଟ ଦେଖିଲେ, ସେ କହୁଛନ୍ତି ଏପର୍ଯ୍ୟନ୍ତ ସେ ସିଷ୍ଟ କେଉଁ ପୋଜିସନରେ କି ସେଥିରେ କ୍ୟାନ୍ସର ଅଛି କିଛି ଜଣାପଡ଼ୁନି, କିନ୍ତୁ ସେଇଟା ସର୍ଜରୀ ହେବ। ଶୁଣିଲା ପରେ ବହୁତ କଷ୍ଟ ହେଲା, ବହୁତ, ଯେଉଁଟାକି ଆପଣ କଳ୍ପନା କରିପାରିବେନି ମୋତେ କେତେ କଷ୍ଟ ହେଲା। 14 ନମ୍ବର ସର୍ଜରୀ ସରିଯାଇଥିଲା, ଏଇଟା 15 ନମ୍ବର ସର୍ଜରୀ। ତ ଡକ୍ଟର କହିଲେ ସେଇଟା ସର୍ଜରୀ ହେଲା ପରେ ଯାଇକି ବାୟୋପ୍ସି ହେବ, ବାୟୋପ୍ସିରୁ ଯଦି ବାହାରିଲା କିଛି କ୍ୟାନ୍ସର ବୋଲି, ତାପରେ ପୁଣି ଥରେ ପାଦଟା ଆଉ ଥରେ ସର୍ଜରୀ ହେବ, କାଳେ ପାଦକୁ ଆଉ କୁଆଡ଼େ ସ୍ପ୍ରେଡ୍ କରିଛି କି କ'ଣ କରିଛି। ତ ଶୁଣିଲା ପରେ ବହୁତ କଷ୍ଟ ହେଲା। ଆଉ ଡକ୍ଟର ବି କହିଲେ ଯେ ଆପଣ ଆଜି ସର୍ଜନଙ୍କ ଠାରୁ ଆପଏଣ୍ଟମେଣ୍ଟ ନିଅନ୍ତୁ ଆଉ ସର୍ଜରୀ କରିଦେବା, ବହୁତ ଜଲ୍ଦି କରିଦେବା। କିନ୍ତୁ ମୁଁ ସର୍ଜନଙ୍କ ପାଖକୁ ଗଲି, ଗଲାବେଳକୁ ମୋତେ 12 ଦିନର ଆପଏଣ୍ଟମେଣ୍ଟ, 12 ଦିନ ପରର ଆପଏଣ୍ଟମେଣ୍ଟ ମିଳିଲା, ଯେଉଁଟାକି ମୋ ପକ୍ଷେ ଅସମ୍ଭବ। ପୁଅ ବୋହୂ ରହୁଛନ୍ତି, ଘରର ସବୁ ସୁବିଧା ହେଲା, କିନ୍ତୁ ସବୁଠୁ ଇଏ ହେଲା, ମୁଁ ଆଗରୁ ଯେଉଁ ଆଣ୍ଟପ୍ ହିଲ୍ରେ ରହୁଥିଲି, ସେଠୁ ଟ୍ୟାକ୍ସି ନେଇଗଲେ।
100 ଟଙ୍କାର ବାଟ, କିନ୍ତୁ ଏଠୁ ଗଲେ 1000 ଟଙ୍କାର ବାଟ। ତ ମୁଁ ଯଦି ସର୍ଜରୀ ହେବି, ଯିବା ଆସିବାରେ ବହୁତ ଟଙ୍କା ଖର୍ଚ୍ଚ ହେବ ଏକରେ। ଦୁଇରେ ସବୁଠୁ ହେଲା ଯେ ମୋର ପାଦ ସର୍ଜରୀ ହେବ, ଆଉ ଯେଉଁଟା ପାଇଁ ମୁଁ ପୁରା ବେଡ଼୍ରେ ପଡ଼ି ରହିବି, ଆଟଲିଷ୍ଟ 7-8 ଦିନ ପଡ଼ିକି ରହିବି, ଯେଉଁଟା ମୋତେ ବହୁତ କଷ୍ଟ ହେବ। ଆହୁରି ଥାର୍ଡ଼ କଥା ହେଲା, କ୍ରିଷ୍ଣାକୁ ଟାଇଫଏଡ଼୍ ହେଇଯାଇଛି। ମୁଁ ବି କ୍ରିଷ୍ଣା ଭିତରେ ଭିତରେ କିଛି ଫିଲ୍ କରିପାରୁଛି, କ୍ରିଷ୍ଣାକୁ ଟାଇଫଏଡ଼୍ ହେଇଯାଇଛି, ଯେଉଁଥିପାଇଁ ମୁଁ ଆଉ ତାକୁ ଛାଡ଼ିକି ରହିପାରୁନି। କାରଣ ମୁଁ ଯଦି ସର୍ଜରୀ ହେବି, ମୋତେ ଆହୁରି ମାସେ ଏଇଠି ରହିବାକୁ ପଡ଼ିବ। ଆଉ କ୍ରିଷ୍ଣା ବାରମ୍ବାର ପ୍ରତ୍ୟେକ ଦିନ ମୋତେ ପଚାରୁଛି, ବୁଲେଇ ବଙ୍କେଇକି ପଚାରୁଛି ଯେ ମା, ତୁ କେଉଁଦିନ ଆସିବୁ, ଟିକେଟ୍ କେଉଁଦିନ କରିଛୁ? ତ ପୁଅକୁ ଛାଡ଼ି ରହିପାରୁନି, ଏଠି ସର୍ଜରୀ କରିବିନି। ଆଉ ଆପଏଣ୍ଟମେଣ୍ଟ ବି ବହୁତ ଲେଟ୍ ମିଳୁଛି। ତାପରେ ଡକ୍ଟର ବି କହିଲେ ସର୍ଜରୀ ପରେ ଟ୍ରେନ୍ ଟ୍ରାଭେଲିଂଟା ମନା ଆଟଲିଷ୍ଟ 2 ମାସ ପାଇଁ। ତ ମୁଁ ତ ଆଉ ଏଠି 2 ମାସ ମୋ କ୍ରିଷ୍ଣାକୁ ଛାଡ଼ି ରହିପାରିବିନି ନା। ମା ବାପା ବି ବୁଢ଼ା ମଣିଷ, ସେ କ'ଣ କରିବେ? ତ ବହୁତ ହଇରାଣ ହେବି। ସେଥିପାଇଁ ମୁଁ ଓଡ଼ିଶା ପଳେଇବି। ଓଡ଼ିଶାରେ ସର୍ଜରୀ ହେବ, ତାପରେ ବାୟୋପ୍ସି ହେବ। ଡକ୍ଟର କହିଲେ ଯଦି ବାୟୋପ୍ସିରେ କିଛି ଥିବ ତାହେଲେ ପୁଣି କେମୋ ଦିଆହେବ ଆଉ ଥରେ ସର୍ଜରୀ ହେଇକି। ତ ମୁଁ ଜାଣିନି ଆଗକୁ ମୋର କ'ଣ ଅଛି କ'ଣ ନାହିଁ, ମୁଁ କିଛି ବି ଜାଣିନି। କିନ୍ତୁ ଆଉ ସର୍ଜରୀ ହେବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି, ବହୁତ। ମୁଁ ଆଉ ସମ୍ଭାଳି ପାରୁନାହିଁ। ପାଦ ସର୍ଜରୀ ନା ବହୁତ କଷ୍ଟ, କାରଣ ପାଦଟା ଟୋଟାଲି ଫଙ୍କସନ୍ ହେବନି। ମୋର ପୁରା ପାଦର ମିଡିଲରେ ଏଇଟା ହେଇଛି। ନାହିଁ ଆଗରେ ହେଇଥାନ୍ତା, ମୁଁ ଗୋଇଠିଟାକୁ ଟେକିକି ପକାନ୍ତି, ମିଡିଲରେ ହେଇଛି ତ ପାଦ ଫଙ୍କସନ୍ ହବନି। ତ ବହୁତ କଷ୍ଟ ଆହୁରି ସହିବାକୁ ଅଛି। ତ ସେଥିପାଇଁ ମୁଁ ଆଜି ଟିକେଟ୍ ବି କରିଦେଲି। 30 ତାରିଖ ରାତି 12ଟାରେ ମୋର ଟ୍ରେନ୍ ଅଛି। 1 ତାରିଖ ସକାଳୁ ପହଞ୍ଚିବି କଟକରେ। ରୁଦ୍ର ଏକ ଜିଦି ଧରୁଥିଲା ଯେ ନାଇଁ ମା, ତୁ ଏଇଠି ସର୍ଜରୀ ହେଇଯା, ମୁଁ ଅଛି, ତୁ ବ୍ୟସ୍ତ ନା। ମୁଁ ତାକୁ ବୁଝେଇଲି, ମୁଁ ସର୍ଜରୀ ହେଲି, କିନ୍ତୁ ସର୍ଜରୀ ପରେ ମୁଁ 2 ମାସ ପାଇଁ ଟ୍ରେନ୍ ଟ୍ରାଭେଲିଂ କରିପାରିବିନି। ତ କ୍ରିଷ୍ଣା ବହୁତ କଷ୍ଟ ପାଇବ। କ୍ରିଷ୍ଣାକୁ ଟାଇଫଏଡ଼ ହେଇଯାଇଛି, ସେ ଠିକ୍ ସେ ଖାଉନି, ପ୍ରତ୍ୟେକ ଦିନ ମୋତେ ଫୋନ୍ କରୁଛି, ପ୍ରତ୍ୟେକ ଦିନ ତାକୁ ବି କଷ୍ଟ ହେଉଛି, ମୁଁ ଫିଲ୍ କରିପାରୁଛି। ଗୋଟେ ପିଲାକୁ କଷ୍ଟ ହେଲେ ତା ମାଆକୁ ଜାଣିପାରେ କି ମାଆକୁ କଷ୍ଟ ହେଲେ ତା ପିଲା ଜାଣିପାରେ। ତ ଏମିତି ପରିସ୍ଥିତିରେ ଭଗବାନ ପକେଇଛନ୍ତି ଯେ ନାଇଁ ମୁଁ ଏଠି ରହିପାରୁଛି, ସାଡ଼େ ରୁଦ୍ର ବ୍ୟସ୍ତ ହେଉଛି, ମା ତୁ ସେଠି ଅପରେସନ୍ ହବୁ, ମୁଁ ଏଠି ଥିବି। ନାଇଁ ଏ ପୁଅ ପାଖରେ ରହିପାରୁଛି, ସେଇ ପୁଅ ପାଖକୁ ଯାଇପାରୁଛି। ତ ଆଡ଼ୁ ଯିବି, ସାଙ୍ଗେ ସାଙ୍ଗେ ସମ୍ ହସ୍ପିଟାଲ ଯିବି, ସର୍ଜରୀ ହେବ ସେଠି, ଡକ୍ଟରଙ୍କୁ ଦେଖେଇବି, ଏଠିକା ରିପୋର୍ଟ ଯଦି ହେବ ସେଇଠି ସର୍ଜରୀ ହେବ, ନହେଲେ କଟକରେ କେଉଁ ହସ୍ପିଟାଲରେ ଦେଖିବାକୁ କରିବି, କିଛି ଡିସାଇଡ୍ କରିପାରୁନି। ଆଉ କିଛି ଫେସ୍ କରିବାକୁ ମୋର ଧୈର୍ଯ୍ୟ ନାହିଁ। ଆପଣମାନେ ବୁଝିପାରୁଥିବେ, ବହୁତ କିଛି କହିବାକୁ ଆପଣଙ୍କୁ ଚାହୁଁଛି, ବହୁତ କିଛି, କିନ୍ତୁ ମୁଁ କହିପାରୁନି। ଆପଣମାନେ ବୁଝିପାରୁଥିବେ ମୋ ମନର ଅବସ୍ଥା। ମୁଁ ଭାବିନଥିଲି ହଠାତ୍ ପାଦରେ ପୁଣି ଗୋଟେ ସିଷ୍ଟ ହବ ଆଉ ସେଇଟା ଅପରେସନ୍ ହବ। ଯଦି କ୍ରିଷ୍ଣା ପଳେଇ ଆସିଥାନ୍ତା ମୋ ସାଙ୍ଗରେ, ତାହେଲେ ମେ ବି ମୁଁ ଭାବିଥାନ୍ତି ଯେ ଏଠି ସର୍ଜରୀ ହେବି, କାରଣ କ୍ରିଷ୍ଣା ମୋ ପାଖରେ ଅଛି, କ୍ରିଷ୍ଣାକୁ ଛାଡ଼ି ରହିପାରୁନି।
ଯେତେବେଳେ 2015ରେ ମୋତେ ଫାଷ୍ଟ କ୍ୟାନ୍ସର ହେଇଥିଲା, ଆଉ କ୍ରିଷ୍ଣା ସେତେବେଳକୁ 3 ବର୍ଷର ହେଇଥିଲା। ଆଉ ମୁଁ ତାକୁ ଛାଡ଼ିକି ମୁମ୍ବାଇ ଆସିଥିଲି, 2 ମାସ ରହିଥିଲି। ମୁଁ ଜାଣିନଥିଲି ମୁଁ 2 ମାସ ରହିବି, କିନ୍ତୁ ମୁଁ ଭାବିଥିଲି 4-8 ଦିନରେ ପଳେଇବି, 8-10 ଦିନରେ, କିନ୍ତୁ 2 ମାସ ରହିବାକୁ ପଡ଼ିଲା। ମୋର ସର୍ଜରୀ ହେଇଥିଲା। ସେତେବେଳେ ଘରୁ ଗଲାବେଳକୁ ମୋ କ୍ରିଷ୍ଣାକୁ ଟାଇଫଏଡ଼ ହେଇଯାଇଥିଲା। ଏବେ ସେଇ କଥା, ମୁଁ କ୍ରିଷ୍ଣାକୁ ଯେତେବେଳେ ଚିହ୍ନି ପାରିନଥିଲି, ମୁଁ ତାକୁ ଯେତେବେଳେ ଛାଡ଼ିକି ଆସିଥିଲି, ପୁରା ମୋଟ ମାଟିଆ ଗୁଦୁଲ ଗାଦୁଲ ପୁଅ ଥିଲା ମୋର। ଆଉ ଗଲାବେଳକୁ ତାକୁ ଟାଇଫଏଡ଼। ମୋ ମା ବାପା ଭଉଣୀ ତାକୁ ବହୁତ କେୟାରରେ ରଖିଥିଲେ, କିନ୍ତୁ ଡକ୍ଟର କହିଲେ ସେ ଭିତରେ ଭିତରେ ତା ମାଆକୁ ଖୋଜୁଛି, ଯେଉଁଟାକି ତାକୁ ଡିପ୍ରେସନ୍ କହିକି ତାକୁ ଟାଇଫଏଡ଼ ହେଉଛି, ସେ ଠିକ୍ସେ ଖାଇବା ଖାଉନି। ମୋର ଏବେ ସେଇ କଥା ମନେ ପଡ଼ିଯାଉଛି। ପୁଣି ଏବେ ମୁଁ ଆସିଛି, ପୁଣି ଗୋଟେ ଅପରେସନ୍ ହେବାକୁ ବାହାରିଲିଣି, ତାକୁ ପୁଣି ଟାଇଫଏଡ଼ ହେଇଯାଇଛି। କିନ୍ତୁ ଏଥରକ ମୁଁ ତା ପାଖେ ରହିବି। କୃଷ୍ଣା ତା ମନର କଥା କାହାକୁ କହିପାରୁନି, କିଛି କରିପାରୁନି କି କାହାକୁ କହିପାରୁନି। ଛାଡ଼ନ୍ତୁ, ଯାହା ହବାର ଥିବ ସେଇଆ ହବ। ଖାଲି ଏତିକି କଷ୍ଟ, ସମସ୍ତେ ମରିବା, ସମସ୍ତେ ଜାଣିଛନ୍ତି ମରିବା, ଏତିକି କଷ୍ଟ, ମୋ ଛୁଆଟା ମଣିଷ ହେଇନି। ଯଦି ବି ମୋ ଛୁଆ ମଣିଷ ନ ହେଇଛି, ମୋର ଯଦି ମୃତ୍ୟୁ ଆସିବ, ଯମ କ'ଣ କହିବେ କି ତା ପିଲା ମଣିଷ ହେଇନି, ମୁଁ ଆକୁ ନେବିନି? ମୋର ଯିବା ଯଦି ଉପରୁ ନିର୍ଦ୍ଧାରିତ ହେଇଯାଇଥିବ ଟାଇମ୍, ତାହେଲେ ମୁଁ ସିଓର ଯିବି ପାରି। ତେଣିକି ପିଲା ମଣିଷ ହଉ ନ ହଉ, ଛୋଟ ହେଇଥାଉ ବଡ଼ ହେଇଥାଉ, ଭଗବାନ ଯାହା ଲେଖିଥିବେ ସେଇଆ ହବ। ସେଥିରେ ଯେତେ ବାଡ଼େଇ ପିଟି ହେଲେ ବି କିଛି ନାହିଁ, କରିହେବ ନାହିଁ। ରୁଦ୍ର ତ ବାହା ହେଇଗଲା, ତାର ଚାକିରି କରିବ, କିନ୍ତୁ କୃଷ୍ଣା ମଣିଷ ହେଇନି, 9th କ୍ଲାସରେ ପଢୁଛି, ବାପା ନାହାନ୍ତି। ଯଦି ନର୍ମାଲ ସର୍ଜରୀ ହେଇଯିବ ତାହେଲେ କିଛି ନାହିଁ, ସିଷ୍ଟଟା କାଢ଼ିଦେବେ, 5-6ଟା ଷ୍ଟିଚ୍ ପଡ଼ିଯିବ, କିଛି ଅସୁବିଧା ହେବନି। କିନ୍ତୁ ସେଇଟା ଯଦି ବାୟୋପ୍ସିରେ ପୁଣି କ୍ୟାନ୍ସର ବାହାରିଲା ନା, ତାପରେ ସର୍ଜରୀ କ'ଣ ଜାଣିଛନ୍ତି? ଆଜି ଡକ୍ଟର କହିଲେ ତାପରେ ସର୍ଜରୀଟା ହେଉଛି ମେ ବି ଯଦି ସିଏ ଅନ୍ୟ ଭେନ୍ ଆଡ଼କୁ ଯାଇଥିବ ସେ ଡିଜିଜ୍, ତାହେଲେ ପାଦ କଟା ହବ, କି ପାଦ ରହିକି ବି ବହୁତ ଗୋଟେ ପାର୍ଟ ଏରିଆ କଟା ହେଇଯିବ, ଯେଉଁଟାକି ମୋ ପାଖେ ବୋଧେ ବର୍ଷେ ଖଣ୍ଡେ ମୁଁ ଚାଲିପାରିବିନି କି ସାରା ଜୀବନ ଚାଲିପାରିବିନି, ମୁଁ ଜାଣିନି। ସେଇଟା ସର୍ଜରୀ ପରେ ଜଣାପଡ଼ିବ ଯେ କ୍ୟାନ୍ସର ଅଛି କି ନାହିଁ, ଆଉ କ୍ୟାନ୍ସରଟା କେଉଁ ଷ୍ଟେଜରେ ଅଛି, ଆଉ କେତେ ଆଡ଼କୁ ସ୍ପ୍ରେଡ୍ କରିଛି। ଯଦି କ୍ୟାନ୍ସର ନଥିବ, ନର୍ମାଲ ସିଷ୍ଟ ହେଇଥିବ, ତାହେଲେ କିଛି ଅସୁବିଧା ନାହିଁ। ଦେଖିବା ଭଗବାନ ଆଉ କେତେ ପରୀକ୍ଷା ନେବେ। ସବୁର ପରୀକ୍ଷା ମୁଁ ଦେଇସାରିଲିଣି, ଶେଷକୁ ମୋ ଜୀବନ ନେବାଟା ବାକି ଅଛି। ଆଉ ମୋ ପାଖରେ କିଛି ନାହିଁ। ମୁଁ ମରିବାକୁ ଡରୁନି କେବଳ ପିଲାଙ୍କ ପାଇଁ, କାରଣ ମୁଁ ଚାହିଁ ବସିଛି ମରିବା ପାଇଁ, ମୋ ସ୍ୱାମୀଙ୍କ ପାଖକୁ ଯିବା ପାଇଁ। ତାଙ୍କ ବିନା ମୁଁ ବଞ୍ଚି ବି ପାରୁନି, କାରଣ ସିଏ ଯେତେବେଳେ ଚାଲି ଯାଇଥିଲେ ନା, ସେତେବେଳେ ମୁଁ ବହୁତ ଥର ମୋ ଜୀବନଟାକୁ ହାରିଦେବା ପାଇଁ ବସିଥିଲି ଯେ ନାଇଁ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ମୋ ଜୀବନଟାକୁ ହାରିଦେବା ପାଇଁ ବସିଥିଲି, କିନ୍ତୁ ସେତେବେଳେ ମୋ ପିଲା ଦୁଇଟା ମୋ ଆଖି ଆଗରେ ନାଚିଗଲେ। ଭାବିଲି ପିଲାଙ୍କର ବାପା ନାହାନ୍ତି, ଆଉ ମା ଯଦି ଚାଲିଯିବ ତାହେଲେ ପିଲାଙ୍କ ଅବସ୍ଥା କ'ଣ ହବ? ସିଏ କି ଦୋଷ କରୁଛନ୍ତି? ତାଙ୍କୁ ଏ ଦୁନିଆକୁ ଆଣିଛି କ'ଣ ମୁଁ ତାଙ୍କୁ ଏଇ ଦଣ୍ଡ ଦେବା ପାଇଁ? ନା। ତେଣୁ ମୋତେ ତାଙ୍କ ପାଖରେ ରହିବାର ଅଛି। ପିଲାଙ୍କର କିଛି ଦୋଷ ନାହିଁ। ବାପା ପଳେଇଲେ, ମା ଯଦି ତା ଜୀବନଟାକୁ ହାରିଦେବ ତାହେଲେ ପିଲା କାହା ଆଗରେ ଗୁହାରି କରିବେ, କ'ଣ କରିବେ, କେମିତି ବଞ୍ଚିବେ, କେମିତି ରହିବେ, କାହା ପାଖରେ ରହିବେ? ତ ପିଲାକୁ ସାମ୍ନାରେ ରଖି ମୁଁ 2023 ଏଇ ଯେଉଁ ଅକ୍ଟୋବର 18 ହେଇଗଲେ ଆସି 2025 ସରିବ, ମୁଁ ସମ୍ଭାଳି ଦେଇଛି, କିନ୍ତୁ ଆଉ ପାରୁନି। ଶରୀରର ଯନ୍ତ୍ରଣା ହେଉଛି, ସେ ସିଷ୍ଟ ପାଇଁ ଗୋଡ଼ଟା ବହୁତ ବିନ୍ଧୁଛି, ରାତି ରାତି ବିନ୍ଧୁଛି, ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବି, ସହିକି ପଡ଼ିବାକୁ ପଡୁଛି।
ମୋତେ ଆଜି ହସ୍ପିଟାଲ ଗଲାବେଳକୁ ଲାଗୁଥିଲା ଗୋଟେ କିଛି ବ୍ୟାଡ୍ ନ୍ୟୁଜ୍ ଆସିବ ଲାଗୁଥିଲା, କାରଣ ଆଜି ସକାଳୁ ସକାଳୁ ଆମ ସିଲ୍କି ସ୍ୱପ୍ନ ଦେଖିଛି ଯେ ତା ମଉସା, ମାନେ ମୋ ହଜବେଣ୍ଡ ଯାଉଛନ୍ତି ମୁହଁ ଶୁଖେଇକି। ଆଉ ଇଏ କହୁଛି, "ମଉସା, କୁଆଡ଼େ ଯାଉଛ?" ନା, "ମୁଁ ଏମଆରଆଇ କରିବାକୁ ଯାଉଛି।" ଆଉ ମୁଁ ଆଜି ବି ହସ୍ପିଟାଲ ଗଲି, ତାଙ୍କର ବି ମନ ଦୁଃଖ ଯେ ତାଙ୍କ ଗେଲିର ପାଦରେ ସିଷ୍ଟ ହେଇଛି, ଅପରେସନ୍ ହବ। ଆଉ ପୂର୍ବରୁ ମୋର ଯେଉଁ ଅପରେସନ୍ ହେଇଥିଲା, ୟୁଟ୍ରସ୍ ଓଭାରି ରିମୁଭ୍ ହେଇଥିଲା, ସେତେବେଳେ ମୋ ହାତରେ ଭେନ୍ ମିଳିଲାନି, ତ ମୋ ପାଦରେ ସାଲାଇନ୍ ଲାଗିଥିଲା, ତ ମୋ ପାଦ ଫୁଲିକି ଏତେ ଉଞ୍ଚା ହେଇଯାଇଥିଲା। ମୋ ସ୍ୱାମୀ କ'ଣ କରନ୍ତି, ମୋର ଦି କାଖରେ ହାତ ପୁରେଇକି ମୋତେ ଏମିତି ଘୋଷାରିଲା ପରିକା ନେଇକି ବାଥରୁମ୍ ନିଅନ୍ତି, ଗାଧେଇ ଦିଅନ୍ତି, ସବୁ କରୁଥିଲେ। ଏବେ ସେ ଉପରେ ଥାଇ ଭାବୁଥିବେ, ଆରେ ମୋ ଗେଲିର ପୁଣି ପାଦ ପ୍ରୋବ୍ଲେମ୍ ବାହାରିଲାଣି, ପାଦ ସର୍ଜରୀ ହବ, ମୋ ଗେଲିକି ବାଥରୁମ୍ କିଏ ଦେବ, ମୋ ଗେଲିକି କିଏ ଗାଧେଇ ଦେବ, ମୋ ଗେଲିର କେୟାର କିଏ କରିବ? ଏ ଭାବିକି ସେ ଆଜି ସିଲ୍କିକି ସ୍ୱପ୍ନେଇଛନ୍ତି ଯେ ମୁଁ ଏମଆରଆଇ କରିବାକୁ ଯାଉଛି। ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଛାଡ଼ନ୍ତୁ, ଓଡ଼ିଶା ଯିବି 30 ତାରିଖ ଦିନ, 1 ତାରିଖ ଦିନ ସକାଳେ ପହଞ୍ଚିବି। ଭୋରୁ ଭୋରୁ 6ଟା 45ରେ ମେ ବି ଷ୍ଟେସନରେ ପହଞ୍ଚିବି। ତାପରେ 2026ରେ ମୋର ଫାଷ୍ଟ ସର୍ଜରୀ ହେବ। କିଏ ନୂଆ ବର୍ଷରେ ବୁଲିବାକୁ ଯାଉଛନ୍ତି, କିଏ କ'ଣ କରୁଛନ୍ତି, କିଏ କ'ଣ ଖେଳୁଛନ୍ତି, କିଏ କ'ଣ ଖୁସି ହେଉଛନ୍ତି, ମୁଁ ଯିବି ହସ୍ପିଟାଲ ଗୋଡ଼ କାଟିବା ପାଇଁ, ସର୍ଜରୀ ହେବ। ତ ଦେଖିବା କ'ଣ ହେଉଛି, 2026 ମୋ ପାଇଁ କ'ଣ ଆଣିଛି, ମୋ ପିଲାଙ୍କ ପାଇଁ କ'ଣ ଆଣିଛି। ମୋ ପିଲାଙ୍କ ମୁଣ୍ଡରୁ ବାପାଙ୍କ ହାତ ଚାଲିଯାଇଛି, ମାର ହାତ ବି ଯଦି 2026ରେ ପଳେଇବାର ଅଛି ପଳେଇବ। ମୋ ପିଲା ସବୁ ଷ୍ଟ୍ରଙ୍ଗ ହେଇଥିବେ, ଚଳିବେ ନିଶ୍ଚୟ। ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ସମସ୍ତେ ମୋ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ କୁହନ୍ତୁ ନାହିଁ ସଂଘମିତ୍ରା ବଞ୍ଚିବା ଦରକାର କି କ୍ୟାନ୍ସର ଜନି ମା ବଞ୍ଚିବା ଦରକାର। କୁହନ୍ତୁ ଯେ ମା ପଛେ ଯାଆନ୍ତୁ, କିନ୍ତୁ ପିଲାମାନଙ୍କୁ ଏତିକି ଶକ୍ତି ଦିଅନ୍ତୁ, ଷ୍ଟ୍ରଙ୍ଗ କରିଦିଅନ୍ତୁ, ସେ ଦୁନିଆରେ ମଣିଷ ହେଇକି ମଣିଷ ହେଇ ମା ବାପାକୁ ଭୁଲିକି ମଣିଷ ହେଇଯାଆନ୍ତୁ। ମା ବାପାକୁ ମନେ ରଖିଲେ ପିଲା ମଣିଷ ହେଇପାରିବେନି, କେବେ ବି ହେଇପାରିବେନି, ସବୁବେଳେ ଝୁରିବେ। ତ ତାଙ୍କୁ ଏତେ ଶକ୍ତି ଦିଅନ୍ତୁ ଭଗବାନ, ମୋ ଦି ପୁଅକୁ, ମୋ ଫ୍ୟାମିଲିକୁ ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ ଯେ ବହୁତ ଜଲ୍ଦି ସିଏ ଏ ସଂଘମିତ୍ରାକୁ, ଏ ମିଥୁନିକି ଭୁଲି ଯାଆନ୍ତୁ, ଏ ମାଟିକୁ ଭୁଲି ଯାଆନ୍ତୁ। ଆଉ କିଛି କହିବାର ନାହିଁ, ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।